ବାଲେଶ୍ୱର ଜିଲ୍ଲାରେ ଶେଷ ହୋଇଛି ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ଜିଲ୍ଲାର 12ଟି ବ୍ଲକରୁ 9ଟି ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ବିଜେପିର 2ଟି, କଂଗ୍ରେସ ଗୋଟାଏ ଅଧ୍ୟକ୍ଷ ଆସନରେ ନିଜର ସମର୍ଥିତ ପ୍ରାର୍ଥୀଙ୍କୁ ବସାଇବାରେ ସଫଳ ହୋଇଛି। ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଝଟକା ଲାଗିଛି। ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅଧୀନ ଖଇରା ବ୍ଲକ ଏବଂ ସିମୁଳିଆର ଦୁଇଟି ଯାକ ବ୍ଲକକୁ ଅକ୍ତିଆର କରିଛି ବିଜେପି। ଖଇରା ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ଅଭିଲିପ୍ସା ସାହୁ 20 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେଭଳି ସିମୁଳିଆରେ ବିଜେପି ଏବଂ ବିଜେଡି ସମାନ ଭାଗରେ 11 ଖଣ୍ଡ ଲେଖାଏଁ ଭୋଟ ପାଇଥିବା ବେଳେ ଧର୍ମଗୁଳାରେ ବିଜେପି ସମର୍ଥିତ ପ୍ରାର୍ଥୀ ବାବାଜୀ ମଲ୍ଲିକ ବିଜୟୀ ହୋଇଥିଲେ। ବାଲେଶ୍ୱର ସହରରେ ବିଜେଡି ସମର୍ଥିତ ପ୍ରାର୍ଥୀ ସୁନୀତା ବେହେରା 19 ଖଣ୍ଡ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ସମର୍ଥିତ ପ୍ରାର୍ଥୀ ଫାଲ୍ଗୁନି ବର୍ମନଙ୍କୁ ପରାସ୍ତ କରିଥିଲେ। ସେହିଭଳି ରେମୁଣା ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ରାଜେନ୍ଦ୍ର ରାଉତ 19 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଜଳେଶ୍ୱର ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ମାନସ ଜେନା, ଭୋଗରାଇ ବ୍ଲକରେ ପ୍ରବୀର କୁମାର ଗିରି, ଔପଦା ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିସି ବିସ୍ପା ପାତ୍ର, ବାହାନଗା ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଶ୍ୱନାଥ ମିଶ୍ର, ସୋର ବ୍ଲକରେ ଅନୁସୟା ମହାଳିକ ଏବଂ ବାଲିଆପାଳ ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ରଞ୍ଜିତା ନାୟକ ଅଧ୍ୟକ୍ଷ ଆସନରେ ବସିଛନ୍ତି।